ଢୋଲକିଆଙ୍କର ଯେଉଁ ବ୍ୟବଧାନ ଭୋଟ ବଢ଼ୁଛି, କାହିଁକିନା ଉପନିର୍ବାଚନରେ ଗୋଟେ ଫଳାଫଳ ଧୀରେ ଧୀରେ ମାର୍ଜିନ୍ ଯେଉଁ ରେଟ୍ରେ ବଢ଼ୁଛି, ସେଇ ବିଜୟ ହାସଲ ଲକ୍ଷ୍ୟରେ ବର୍ତ୍ତମାନ ଉତ୍ସବ ମୁଖ ରହିଛି ଭାରତୀୟ ଜନତା ପାର୍ଟିର ସ୍ଥିତି। ଆପଣ ଦେଖିବେ, କାହିଁକିନା ଭାରତୀୟ ଜନତା ପାର୍ଟି ମଧ୍ୟ ଯେଉଁ ବିଧାନସଭାରେ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାକୁ ଯାଉଛି, କାହିଁକିନା ଏଥିପାଇଁ ପୁରା ଆକଳନ ମଧ୍ୟ କରାସରିଥିଲା। ଆମ ସହିତ ରାଜ୍ୟ ସଭାପତି ମଧ୍ୟ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆଜି ଗୋଟେ ବଡ଼ ବିଜୟ ହାସଲ ଆପଣ କରିବାକୁ ଯାଉଛନ୍ତି।
ନିଶ୍ଚୟ ନିଶ୍ଚୟ, ସାଧାରଣ ଲୋକଙ୍କ ବିଜୟ ଏଟା, ସାଧାରଣ ଲୋକଙ୍କ ବିଜୟ, ନୂଆପଡ଼ା ଲୋକଙ୍କର ବିଜୟ।
ସାର୍, ଭୋଟର ବ୍ୟବଧାନ ଯେଉଁ ଅଙ୍କ କଷିଥିଲେ ସେଇ ଅଙ୍କ ଆଡ଼ିକି ଯାଉଛି।
ଗଣତି ସରିବା ବାକି ଅଳ୍ପ ଅଛି, କିଛି ରାଉଣ୍ଡ ବାକି ସରିଲେ ଜଣାପଡ଼ିବ।
ସାର୍, ଆପଣଙ୍କର ଯେଉଁ ଷ୍ଟ୍ରାଟେଜି ମୋହନ ମନମୋହନ ଯୋଡ଼ି କୁହାଯାଉଛି, ସେଠି ଫଳପ୍ରଦ ହେଲା, କାହିଁକିନା ନୂଆପଡ଼ାବାସୀ ମାନେ?
ସାଧାରଣ ଲୋକଙ୍କର ବିଜୟ, ଏଥିରେ ମନମୋହନ ମୋହନ କିଛି ନାହିଁ। ସାଧାରଣ ଲୋକ ଭୋଟ ଦେଲେ, ଆମେ ବିଜେପି ଚିହ୍ନରେ ଭୋଟ ଦେଲେ, ତେଣୁ ବିଜେପି ଜିତିଲା।
ସାର୍, ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ନୂଆପଡ଼ାବାସୀ ଜନମତ ଅଧିକ ପରିମାଣ କଲେ, ଇଏ କୋଉଠି ନା କୋଉଠି ଆପଣଙ୍କ ଶାସନ ବ୍ୟବସ୍ଥାକୁ ଭଲ ନୁହେଁ?
ଲୋକ ଗଣତନ୍ତ୍ର ଯେତେ ପରିପକ୍ୱ ହେବ, ଗଣତନ୍ତ୍ର ଯେତେ ପୁରୁଣା ହେବ, ପରିପକ୍ୱ ହେବ, ଲୋକଙ୍କର ସଚେତନତା ଏତେ ବଢ଼ିବ ଆଉ ଭୋଟ ହାର ବଢ଼ିବ। ଦିନ ଆସୁ 100ରୁ 100% ଲୋକ ଭୋଟ ଦିଅନ୍ତୁ, ଏ ପରିସ୍ଥିତି ଆସିବା ଉଚିତ। ସେଭଳି ଜନଚେତନା, ଜନଜାଗରଣ ହେବା ଉଚିତ।
ସାର୍, ବିରୋଧୀ ଅନେକ ପ୍ରସଙ୍ଗ ଆଣିଲେ, ବିଶେଷ କରି ନବୀନ ପଟ୍ଟନାୟକ କୁହନ୍ତୁ, ଭକ୍ତ ଦାସ କୁହନ୍ତୁ, ବେଇମାନ ଭଳି ଆଖ୍ୟା ଇଏ ଦେବା, ଇଏ କେତେ ଜୋର ରାଜନୈତିକ ଦୃଷ୍ଟିକୋଣରୁ ଠିକ?
ସେମାନଙ୍କୁ ପଚାରିବେ, ସେମାନେ ତା ଉତ୍ତର ଦେଲେ ଭଲ ହେବ।
ସାର୍, କାହିଁକି ଏମିତି ଆଣିଲେ? କାହିଁକିନା ଆପଣ ତ ଅନେକ ଚେଷ୍ଟା କଲେ, ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆ, ଏ ତ ତାଙ୍କ ପୁଅ।
ଆମେ ଆମ କାମ କରୁଛୁ, ସେ ତାଙ୍କ କାମ କରିଛନ୍ତି। ଲୋକ ବିଚାର, ଲୋକ ତାଙ୍କ କାମ କରିଛନ୍ତି, ଲୋକ ବିଚାର କରିଛନ୍ତି।
ସାର୍, ଅର୍ଥବଳ, ବାହୁବଳ ଏବଂ ଭୋଟ ଚୋରର କଥା କହୁଛନ୍ତି ସେମାନେ, ଏ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି?
କହିବା କିଛି ବଡ଼ କଥା ନୁହେଁ, ତାଙ୍କ ଅଭିଯୋଗକୁ ପ୍ରମାଣିତ କରିବା ଉଚିତ।
ତଥାପି ଏତେ ବର୍ଷ ସରକାର।
ମୁଁ ଶସ୍ତା କଥା କହିଦେବି, ପାଞ୍ଚଟା କଥା, ତାକୁ ପ୍ରମାଣିତ କରିବା ଉଚିତ ନା।
ସାର୍, ଆମେ କହିପାରିବା ଇଏ ଜୟ ଢୋଲକିଆ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ବିଜୟ ହୋଇଛି ସାଧାରଣ ନୂଆପଡ଼ାବାସୀଙ୍କର?
ଏଇଟା ନୂଆପଡ଼ାବାସୀଙ୍କର ବିଜୟ।
ଆଗାମୀ ଦିନରେ କ'ଣ ସାର୍ ରଣନୀତି ଏମିତି ରହିବ ଯାହା ପାଇଁ ନୂଆପଡ଼ାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହାକୁ ପୂରଣରେ ଆପଣ ସଫଳ ହେବେ?
ଯାହା କହିଛୁ କରିଛୁ ସବୁଆଡ଼େ, ଏଇଟା ବି ଦେଶ ସାରା କରିଛୁ, ସବୁ ରାଜ୍ୟରେ କରୁଛୁ, ବାରମ୍ବାର ଜିତୁଛୁ। ଏଥର ଯାହା ଆମେ କହିଛୁ ତାକୁ କ୍ରିୟାନ୍ୱୟନ କରିବୁ, ଆମେ ତାକୁ କରିବୁ।
ସାର୍, ଆଉ ଗୋଟିଏ ଶେଷ ପ୍ରଶ୍ନ, କ'ଣ ଏମିତି ସାର୍ ରଣନୀତି ରହିବ ଭାରତୀୟ ଜନତା ପାର୍ଟି ବିପୁଳ ଆଗକୁ ବଢିବ ସାର୍?
ଭଲ ଭାରତୀୟ ବଢ଼ିବ। ଆମ ସଂଗଠନ ଆଧାର, ଆମେ ଯେଉଁ କଥା କହିଛୁ ଲୋକଙ୍କ ପାଇଁ ସେଇଟା କରିବୁ।
ନିଶ୍ଚିତ ଭାବରେ ଆପଣ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସିଧାସଳଖ ଆମେ ଆଲୋଚନା କରୁଥିଲେ, ଏକ୍ସକ୍ଲୁସିଭ ଆଲୋଚନା। ଏବଂ ଯେଉଁ ବିଜୟ ହାସଲ, ଇଏ ବିଜୟ ହାସଲ ନୂଆପଡ଼ାବାସୀଙ୍କର, ଓଡ଼ିଶାବାସୀଙ୍କର ଏବଂ ଯେଉଁ ଲୋକପ୍ରିୟତା ସରକାର ଚାଲିଛି ସେ ଭୋଟର ବ୍ୟବଧାନ ମଧ୍ୟ ଶ୍ରେୟ ନୂଆପଡ଼ାବାସୀଙ୍କର, ସିଧାସଳଖ ରାଜ୍ୟ ସଭାପତିଙ୍କର କହିବା କଥା। ଏବଂ ଯେଉଁ ଷ୍ଟ୍ରାଟେଜି ମଧ୍ୟ କରିଥିଲେ ସେ ଷ୍ଟ୍ରାଟେଜି ମଧ୍ୟ ବେଶ ଗୁରୁତ୍ୱର ସହ ଲାଭଦାୟକ ହେଇଛି ବୋଲି ମଧ୍ୟ ତାଙ୍କର ମତ ରହିଛି। ଭାରତୀୟ ଜନତା ପାର୍ଟି ଶିବିରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।